କେଉଁ ମାଛ ଆସିଛି ଆଜି?
ଆଜି ସଣ୍ଡେ ସ୍ପେଶିଆଲ ଇଲିଶି ମାଛ ଆସିଛି।
ଇଲିଶି ମାଛ।
ହୁଁ, ଦେଖ ଏଠି।
ଖଙ୍ଗା ନା?
ନାଇଁ, ଖଙ୍ଗାଟା, ସରି ଏଇଟା।
ଇଲିଶି ମାଛ।
ମୁଁ ମାଛ ଚିହ୍ନିନି ବା, ମୁଁ ତ ମାଛ ଖାଇ ଜାଣିନଥିଲି, ଆଉ ଚିହ୍ନିବି? ଖଙ୍ଗା ମାଛ ଏଇଟା।
ଖଙ୍ଗା ମାଛ।
ହୁଁ, ଖଙ୍ଗା ମାଛ।
ଝିଅ ସେପଟେ କ'ଣ କରୁଛି ବନ୍ଧୁ?
ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରାହେଉଛି। ତ ଆଜି ପ୍ଲେନ୍ ଖାଇବା ଖାଇବା ପାଇଁ ଇଚ୍ଛା ଅଛି। ସବୁଦିନ ସେ ଖାଇବା, ଅଫିସ୍ ଯାଉଛନ୍ତି ଯେହେତୁ, ସବୁଦିନ ଖାଇବା ମସଲା ଆଇଟମ୍ କି ଯାହା ହେଲେ ହେଉଛି। ତ ଆଜି ସେଥିପାଇଁ ସଣ୍ଡେ, ସମସ୍ତଙ୍କର ଅଲଗା ସ୍ପେଶିଆଲ ଥିବ, କିନ୍ତୁ ଆମର ଆଜି ସ୍ପେଶିଆଲ ରହୁଛି ଯେ ମାଛ ଭଜା, ଛୁଇଁ ଆଳୁ କଦଳୀ ଭଜା, ବେସର ଭଜା, ତାପରେ ରହିଲା ବାଇଗଣ ବେସର ଭଜା, ତାପରେ କ'ଣ କରିବା, କଲରା ଭଜା, କଲରା ବି ବେସର ଦେଇକି ଭାଜିବା। ଆଜ୍ଞା, ଫିମ୍ପି ଦେଖୁଛି। ବାଇଗଣ ବି, ତାକୁ ବି ବେସର ଦେଇକି ଭାଜିବା। ଦେଖନ୍ତୁ, ବାଇଗଣ ବି ବହୁତ ସୁନ୍ଦର ଲାଗୁଛି, ବହୁତ ମାନେ ସଫ୍ଟ ବି ଅଛି ବାଇଗଣଟା। ତ ବାଇଗଣ ବେସର ଭଜା। ତ ଆଜି ସବୁ ବେସର ଭଜା ଉପରେ ମାଡ଼ଟା ହେବ। କଦଳୀ ବି ବେସର ଭଜା। ଆଜି ସବୁ ମାନେ ଇଏ ଚାଇଁ ଗରମ ଭାତଟା କରାହେବ, ଗରମ ପଖାଳ କରିକି ଆଜି ପୁରା ଶାନ୍ତିରେ ଟିକେ ଖାଇବା। ସଦାବେଳେ ସେ ମସଲା ମସଲି ଖାଇକି ପୁରା ବିରକ୍ତି ଲାଗେ। ତ ସେଥିପାଇଁ ମୁଁ ଆଜି ଭାବିଲି ନାଇଁ, ସଣ୍ଡେଟା ଆଜି ଅଛି, ତ ଆଜି ଏଇ ଜିନିଷ କରିଦେବା, ଆରାମସେ ଟିକେ ଶାନ୍ତିରେ ଖାଇବା। ଖରାଦିନ ଯେହେତୁ ହେଲାଣି, ତ ଏଇ ଜିନିଷ ଖାଇବା ପାଇଁ ବହୁତ ଇଚ୍ଛା ବି ହେବ, ଖରାଦିନ ଯେହେତୁ ହେଲାଣି। ତ ସେଥିପାଇଁ ଦେଖନ୍ତୁ, ମୋ ବେବି ବର୍ତ୍ତମାନ ସେ ତାର କ'ଣ ଚଲେଇଛି ଦେଖନ୍ତୁ। ବାସନ ଷ୍ଟାଣ୍ଡରୁ ବାସନ ଆଣିକି କେମିତି ଚଲେଇଛି। ପଡ଼ିବ ଧନ। ଦେଖନ୍ତୁ, ବେଲା ତାଟିଆ ଚଟକି ସବୁ ନେଇ ଆସି କେମିତି କରୁଛି। ରଖିଦିଅ। ମାଛ ତ ପୁରା ଧୋଇକି ରଖିଦେଇଛି। ଦେଖନ୍ତୁ, ମାଛ ପୁରା ଧୋଇକି ରଖିଦେଇଛି। ଏପଟେ ସବୁ ପରିବା କାଟୁଛି ରୋଷେଇ କରିବା ପାଇଁ। ବେସର ଦେଖନ୍ତୁ, ଆକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଏଇ ଛୁଇଁ ବି କାଟୁଛି। ଦେଖନ୍ତୁ, ଦେଶୀ ଛୁଇଁଟା। ଆଉ ସବୁ ଦେଶୀ ଖାଇବା ହେବ ଆଉ ଘରୋଇ ଖାଇବା, ନ୍ୟାଚୁରାଲ୍ ଖାଇବା ହେବ। ତେଲ ମସଲା କିଛି ନାହିଁ, ପୁରା ଆରାମସେ ଚାଇଁ ଭାତକୁ ସବୁ ଏଇଟା ଆଇଟମ୍ ସବୁ ଖାଇବା। ଆଉ ମୁଁ ଯେହେତୁ ଏଠି ରୋଷେଇ କରୁଛି, ପରିବା କାଟିବାକୁ ଷ୍ଟାର୍ଟ କରିଦେଲିଣି। ମୋ ବେବି ସେପଟେ ପୁରା ଦୁଷ୍ଟାମିରେ ତାର ନମ୍ବର ୱାନ୍। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୋ ବେବି ଖାଇବା ପାଇଁ ରେଡ଼ି ହେଇଗଲାଣି ମାଛ। ବହୁତ ଏକ୍ସାଇଟେଡ଼ ନା ରେ ମାମା? ଖାଇବନି? ଦେଖନ୍ତୁ ପୁରା କେତେ। ହୁଁ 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 ଖାଇବା। ହଁ, ଦେଉଛି।